ସାଇବର ଠକେଇର ଶିକାର ହୋଇଛନ୍ତି ଅନେକ ଲୋକ। ହ୍ୟାକର୍ସମାନେ ମୋବାଇଲ ମାଧ୍ୟମରେ ଏମିତି ଜାଲ ବିଛାଉଛନ୍ତି ଯେ ସାଧାରଣ ଲୋକ ସେହି ଜାଲରେ ଫସି ଯାଉଛନ୍ତି ଆଉ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏମିତି ପ୍ରତ୍ୟେକ ଦିନ ଅନେକ ଲୋକଙ୍କ ସହ ଘଟୁଛି। ମୋବାଇଲକୁ କିଛି ଲିଙ୍କ ଆସିଲେ ଲୋକମାନେ ଏଥିରେ କ୍ଲିକ୍ କରନ୍ତି ଆଉ ହଠାତ୍ ଆକାଉଣ୍ଟରୁ ଗାୟବ ହେବାକୁ ଲାଗେ ଟଙ୍କା। ଟଙ୍କା ଲୁଟିବା ପାଇଁ ହ୍ୟାକର୍ସମାନେ ବିଭିନ୍ନ ପ୍ଲାନ୍ କରନ୍ତି ଆଉ ଥରେ ଯିଏ ସେ ପ୍ଲାନ୍ରେ ଫସେ, ହ୍ୟାକର୍ସଙ୍କ ଠାରୁ ମୁକୁଳିବା କଷ୍ଟ ହୋଇପଡ଼େ। ହଁ ଦର୍ଶକ ବନ୍ଧୁ, ନିକଟରେ ଜଣେ ବ୍ୟକ୍ତିଙ୍କ ସହ କିଛି ଏପରି ହୋଇଛି। ଜଣେ ବ୍ୟକ୍ତି ସାଇବର ଠକାମିର ହୋଇଛନ୍ତି ଶିକାର। ହ୍ୟାକର୍ସମାନେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 5,27,397 ଟଙ୍କା ଲୁଟି ନେଇଛନ୍ତି। ଅନୁଗୁଳ ଗାନ୍ଧୀମାର୍ଗ ସ୍ଥିତ ତ୍ରିମୂର୍ତ୍ତି ଅଫସେଟ୍ ପ୍ରେସ୍ର ମାଲିକ ଚଣ୍ଡିକା ପ୍ରସାଦ ନନ୍ଦ ହୋଇଛନ୍ତି ଠକାମିର ଶିକାର। ଚଣ୍ଡିକା ପ୍ରସାଦଙ୍କ ୟୁନିୟନ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 5,27,000 ଟଙ୍କା ଜମା ଥିବା ବେଳେ ଗତକାଲି ସକାଳ ପ୍ରାୟ 9ଟା 35 ମିନିଟ୍ ସମୟରେ ଜାଣିବାକୁ ପାଇଥିଲେ ଯେ ଏକାଧିକ ଥର ତାଙ୍କ ଆକାଉଣ୍ଟରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କଟିଯାଇଛି। କୌଣସି ଅଜଣା ଫୋନ୍ କଲ୍ରେ କୌଣସି ଡାଟା ଦେଇନଥିବା ସହ କାହାକୁ ବି ଓଟିପି ସେୟାର କରିନାହାନ୍ତି ଚଣ୍ଡିକା। କିନ୍ତୁ ତାଙ୍କ ଫୋନ୍କୁ ହ୍ୟାକ୍ କରି ହ୍ୟାକର୍ସ ଟଙ୍କା ଲୁଟି ନେଇଥିବା ସନ୍ଦେହ କରିଛନ୍ତି ସେ। ସେ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ତୁରନ୍ତ ଅନୁଗୁଳ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଲୋକମାନେ ସଚେତନ ହେଲେ ସାଇବର ଠକେଇକୁ ରୋକାଯାଇପାରିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ହ୍ୟାକର୍ସ କେଉଁଠୁ ଫୋନ୍ ଆସିଲା ମୁଁ ଜାଣିନି। ମୁଁ ବ୍ୟାଙ୍କରୁ ଆସିଲା, ମୋ ବ୍ୟାଙ୍କରୁ ଆସିଲା ମେସେଜ୍ ଯେ ପଇସା କଟିଯାଇଛି। ଦେଖିଲି ଯେ ପ୍ରଥମେ 50,000 କଟିଯାଇଛି। ମୁଁ 50,000 ଟଙ୍କା ଡେବିଟ୍ କ'ଣ ହେଲା? ମୁଁ ତ କାହାକୁ ଦେଇ ଚେକ୍ ଫେକ୍ କିଛି ଦେଇନି। ତାପରେ ପରେ ପୁଣି 2 ଲକ୍ଷ, ତାପରେ 2 ଲକ୍ଷ, ତାପରେ ଏମିତି ହେଇକିରି ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଗଲି, ପଚାରିଲି, ଦେଖିଲା ବେଳକୁ ବ୍ୟାଙ୍କରେ ୟୁନିୟନ୍ ବ୍ୟାଙ୍କ, ମୋର ଆଣିକି ପ୍ରେସ୍ର ଆକାଉଣ୍ଟଟା ୟୁନିୟନ୍ ବ୍ୟାଙ୍କରେ ଅଛି। ତେଣୁ ସେଠି ପଚାରିଲା ବେଳକୁ ସେ କହିଲେ, ଆଜ୍ଞା, ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା କଟିଯାଇଛି, ଜମା 77 ଟଙ୍କା ଜମା ଅଛି। ମାନେ 5,27,000ରୁ ଆଉ ଜମା 77 ଟଙ୍କା ଅଛି। ତେଣୁ ଏହା ହ୍ୟାକ୍ ହେଇଛି ଆଉ କ'ଣ।
କ'ଣ କଲେ ତାପରେ? ପଦକ୍ଷେପ କ'ଣ ନେଲେ?
ପଦକ୍ଷେପ ମୁଁ ଆପଣଙ୍କର ଏଇ ଯେଉଁ ଏଇ ଥାନା, ସାଇବର ଥାନାରେ ଆସିକିରି ପହଞ୍ଚିଛି। ସେଟା ଦେଇଛି, ଆଉ ଗୋଟେ ଆପଣଙ୍କୁ ଏଫଆଇଆର୍ ଦେଇଛି। ସେମିତି ଯାହା ସେମାନେ କରିବେ।
ଅଚିହ୍ନା ଲୋକ କୌଣସି ପ୍ରକାର ଯଦି ମେସେଜ୍ ଦେଲା ବା ଆପଣଙ୍କ ସାଙ୍ଗରେ ଭଏସ୍ ମେସେଜ୍ ଦେଲା କି କଥା ହେଲା, ଜନସାଧାରଣ କେୟାରଫୁଲି ରହି ସେସବୁ କୌଣସି ମେସେଜ୍ ଇନଫର୍ମେସନ୍ ତାଙ୍କ ବିଷୟରେ ସେମାନେ ଦେବେ ନାହିଁ। ତାପରେ ଯେଉଁ ପୁରୁଣା ଆପଣଙ୍କର ନୂଆ ହ୍ୟାଣ୍ଡସେଟ୍ ମୋବାଇଲ, ଯେଉଁ ସ୍ମାର୍ଟଫୋନ୍ ରଖିଲେ, ଆପଣଙ୍କ ପୁରୁଣା ଫୋନ୍ରେ ଆପଣ ଫୋନ୍ପେ, ଗୁଗୁଲ୍ ପେ, ତାପରେ ଯେଉଁ ପେଟିଏମ୍ ଏଇସବୁ ରଖିଛନ୍ତି, ତା ଦେହରେ ଡାଟା ରଖିଛନ୍ତି, ଆପଣ ତାକୁ ଫ୍ୟାକ୍ଟ୍ରି ରିସେଟ୍ କରି ଯେତେ ଯାହା ଇରେଜ୍ କଲେ ମଧ୍ୟ ବି ତା ମଦର ବୋର୍ଡ଼ରେ ଆପଣଙ୍କ ସମୁଦାୟ ଇନଫର୍ମେସନ୍ ଥାଏ। ତେଣୁ ଆପଣ ଯଦି ବିକ୍ରି କଲେ, ସେ ଗୋଟେ ଯଦି ଦୈବାତ ଆପଣଙ୍କ ଦୁର୍ଭାଗ୍ୟବଶତଃ ଯଦି ସେଇଟା ଗୋଟେ ହ୍ୟାକର ପାଖରେ ପହଞ୍ଚିବ, ସେ ସମୁଦାୟ ଇନଫର୍ମେସନ୍ ତା ଭିତରୁ ସେ କଲେକ୍ଟ କରିନେବ, ଆପଣଙ୍କ ଆକାଉଣ୍ଟଟାକୁ ସେ ଜିରୋ କରିଦେବ, ଆପଣ ଅସୁବିଧାରେ ପଡ଼ିବେ। ତେଣୁ ପବ୍ଲିକ୍ କନସିୟସ୍ ନହେଲେ ଏଇ ଜିନିଷରେ ଆମେ ଏଇଟାକୁ ରୋକିପାରିବା ନାହିଁ।
ଦର୍ଶକ ବନ୍ଧୁ, ଚଣ୍ଡିକାଙ୍କ ଆକାଉଣ୍ଟରୁ ଏତେ ଟଙ୍କା କେମିତି ଗାୟବ ହେଲା ତାର ତ ତଦନ୍ତ ଚାଲିଛି। କିନ୍ତୁ ଆପଣଙ୍କ ମୋବାଇଲ ଫୋନକୁ ଯଦି କୌଣସି ଅଜଣା ନମ୍ବରରୁ କଲ୍ ଆସୁଛି, ତେବେ ଆପଣ ସାବଧାନ ରୁହନ୍ତୁ। ମୋବାଇଲରେ ଆସୁଥିବା ଓଟିପିକୁ କାହା ସହ ବି ସେୟାର କରନ୍ତୁ ନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆସୁଥିବା ଲିଙ୍କକୁ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ, କାହିଁକି ନା ହ୍ୟାକର୍ସମାନେ ମୋବାଇଲ ଦ୍ୱାରା ହିଁ ଟଙ୍କା ଲୁଟିବା ପାଇଁ ପ୍ଲାନ୍ କରନ୍ତି। ଯଦି ଆପଣ ସଚେତନ ହେବେ, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବ ନାହିଁ। ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।